ଦୁଇ ପୁଅ ମଧ୍ୟରେ ବିବାଦ ପାଇଁ ବଳି ପଡ଼ିଲେ ମା। ଏମିତିକି ମାର ଶବ ସତ୍କାର କଲେନି ଦୁଇ ପୁଅ। ମୃତ୍ୟୁ ପରେ ଘରେ ଶବ ପଡ଼ି ରହିଥିଲା। ଖବର ପାଇ ଦୀର୍ଘ 10 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ନିଜେ କାନ୍ଧରେ ବୋହି ନେଇ ମଶାଣିରେ ଶବ ସତ୍କାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଲୋକେ। ସୂଚନା ଅନୁଯାୟୀ, ଏ ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କ ତିନି ଜଣ ପୁଅ ଅଛନ୍ତି। ବଡ଼ ପୁଅ ନିଖୋଜ ଥିବା ବେଳେ ତୁଳସୀ ସାନ ପୁଅ ରାକେଶଙ୍କ ପାଖରେ ରହୁଥିଲେ। ମଙ୍ଗଳବାର ସକାଳେ ତୁଳସୀଙ୍କ ମୃତ୍ୟୁ ହୋଇଥିଲା। ଶବ ସତ୍କାର କରିବାକୁ ନେଇ ମଝିଆ ପୁଅ ରାଜେଶ, ସାନ ପୁଅ ରାକେଶଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ମାର ଶବ ପଡ଼ି ରହିଥିଲା। ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ, ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ନିଜ କାନ୍ଧରେ ଶବ ବୋହି ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ଶବ ସତ୍କାର କରିଥିଲେ। ସ୍ୱାର୍ଥପର ଦୁନିଆରେ ନିଜର ମଣିଷ ପର ହୋଇଯାଉଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି ମହାନତା ଯୋଗୁଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।